ବି ଭଲ ବର୍ଷା ହେବା ନେଇ ଆକଳନ କରାଯାଇଛି। ଶୁକ୍ରବାର ଦିନତମାମ ରାଜ୍ୟରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଉତ୍ତର ଓଡ଼ିଶା ଉପକୂଳରେ ପୁଣି ସକ୍ରିୟ ଘୂର୍ଣ୍ଣିବଳୟ, ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଜାରି। ଉପକୂଳରେ ପ୍ରବଳ ବର୍ଷା ହେଉଥିବା ବେଳେ ଆସନ୍ତା 2 ଦିନ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ପାଖାପାଖି ଯଦି କହିବା ଦକ୍ଷିଣ ଓଡ଼ିଶାର ହାତ ଗଣତି 6ଟି ଜିଲ୍ଲାକୁ ବାଦ ଦେଲେ ସବୁଠି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। 8ରୁ ପୁଣି ଥରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଏବେଠୁ ଆକଳନ କଲେଣି ପାଣିପାଗ ବିଶେଷଜ୍ଞମାନେ। ନଜର ପକାଇ ନେବା ଘୂର୍ଣ୍ଣିବଳୟର ସ୍ଥିତି ଯୋଗୁଁ ରାଜ୍ୟରେ ବର୍ଷା କେଉଁଠି କେତେ ପରିମାଣରେ ରହିବ ଏବଂ କିଭଳି ରହିବ ଚିତ୍ର। ଆମେ ଯଦି 24 ଘଣ୍ଟାର ମ୍ୟାପ୍କୁ ଦେଖିବା, ପ୍ରାୟ 30ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଏବଂ କଟକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କେତେ ବର୍ଷା ଯଦି କହିବା, ପ୍ରାୟ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ କୁହାଯାଉଛି। ଅନ୍ୟପଟେ ଆପଣ ଦେଖୁଥିବେ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏ ସ୍ଥିତି ଆମେ ଯଦି କହିବା 7 ତାରିଖ ଅର୍ଥାତ୍ ଶୁକ୍ରବାର ମଧ୍ୟ ଜାରି ରହିବ। ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପଶ୍ଚିମ ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ପାର୍ଟରେ ମଧ୍ୟ ଆମେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଦିଆଯାଇଛି ଏବଂ ବିଶେଷ କରି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ସ୍ଥିତି ଶୁକ୍ରବାର ବଳବତ୍ତର ରହିବ। ତେବେ 8 ତାରିଖରେ ଆମେ ଦେଖୁଛେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ସର୍ବାଧିକ ରହୁଥିବା ବେଳେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 9 ତାରିଖରେ ଆମେ ଦେଖୁଛେ ବର୍ଷାର ପ୍ରଭାବ ବା ବିସ୍ତୃତି ଆମେ ଦେଖୁଛେ ପଶ୍ଚିମ ଏବଂ ଦକ୍ଷିଣରେ ସାମାନ୍ୟ କମ୍ ରହୁଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳ ଏବଂ ଦକ୍ଷିଣ ଉପକୂଳ ବେଲ୍ଟରେ ଦିନରେ ଖରା ଗୁଳୁଗୁଳି ଦେଖିଲେ ମଧ୍ୟ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପ୍ରବଳ ରହିବ ଏବଂ ଯେଉଁ ପକେଟରେ ବର୍ଷା ହେବ କିଛି ସମୟ ମଧ୍ୟରେ ସେହି ପକେଟରେ ପ୍ରବଳ ବର୍ଷା କରାଇବାରେ ସହାୟକ ହେବ। ଅର୍ଥାତ୍ ଆମେ କହିପାରିବା ଅତି କମ୍ ସମୟ ଭିତରେ ପ୍ରବଳ ବର୍ଷା, ଯାହା ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ଯାହାକୁ କୁହାଯାଏ, ସେଭଳି ପରିସ୍ଥିତି ସୃଷ୍ଟି କରିବାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। 10 ତାରିଖର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସହିତ ଉତ୍ତର ଉପକୂଳ ବେଲ୍ଟରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। 11 ତାରିଖରେ ମଧ୍ୟ ସେଇ 11 ତାରିଖର ଆପଣ ଯଦି ଚିତ୍ର ଦେଖିବେ, ମୌସୁମୀ ଜନିତ ଲଗାଣ ବର୍ଷା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ 12 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ବୋଲି କୁହାଯାଉଛି, ଚଳିତ ଥର ମଧ୍ୟ ଆମେ ଯଦି କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଉତ୍ତର ଓଡ଼ିଶା ଉପକୂଳରେ ପ୍ରାୟ 9 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ମଧ୍ୟ 9 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ତାହା ପୁଣି ଥରେ ସାରା ରାଜ୍ୟକୁ ଭଲ ବର୍ଷା ଦେବ। କିନ୍ତୁ ସବୁଠୁ ଅଧିକ ବର୍ଷା ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ବର୍ଷାର ସ୍ଥିତି ସାମାନ୍ୟ ଅଧିକ ରହିବ ପୂର୍ବାପେକ୍ଷା ବୋଲି କୁହାଯାଉଛି। ତେଣୁ ହୁଏତ 24 ତାରିଖରେ ଯେଉଁ ସ୍ଥିତି ଉପୁଜିଥିଲା ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ସମୟରେ 25ରେ ଲଘୁଚାପ, 26ରେ ତାହା ଅବପାତ ଏବଂ 27ରେ ଗଭୀର ଅବପାତ ହୋଇଥିଲା, ସେହି ସମୟରେ ମଧ୍ୟ 5 ଦିନ ଧରି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ହୁଏତ ଯେତେବେଳେ 9 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ପ୍ରାୟ କୁହାଯାଉଛି ଯେ 8ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରାୟ 13, 14, 15 ବେଳକୁ ପ୍ରବଳ ବର୍ଷା ପରିଲକ୍ଷିତ ହୋଇପାରେ ସାରା ରାଜ୍ୟରେ। ତେଣୁ ନଦୀ ଅବବାହିକାରେ ମଧ୍ୟ ପୁଣି ଥରେ ଭଲ ବର୍ଷା ହେବା ନେଇ ଏବେଠୁ ଆକଳନ କରାଯାଉଛି। ଗୋଟିଏ ପଟେ ବନ୍ୟାର ଦୁର୍ଦ୍ଦଶା ଏବେ ବି କମି ନଥିବା ବେଳେ ଯଦି ପୁଣି ଥରେ ନଦୀ ଅବବାହିକା ଗୁଡ଼ିକରେ ବର୍ଷା ହୁଏ, ନଦୀ ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ତେଣୁ ବନ୍ୟା ପରିସ୍ଥିତି ଉପରେ ଆଉ ଏକ ଲଘୁଚାପ ବର୍ଷା କଷ୍ଟ ଆମେ ଯଦି କହିବା ସାଧ୍ୟ ହୋଇଯିବନି ତ?